ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମମାନେ ଆସି ପହଞ୍ଚି ଯାଇଛୁ ଡିମାର୍ଟରେ। ଆଉ ଏଇଟା ଦେଖନ୍ତୁ ଗ୍ରୋସରୀ ଫ୍ଲୋର୍, ଏଇଟା ମତଲବ ଗ୍ରାଉଣ୍ଡ ଫ୍ଲୋର୍ଟା। ତ ଏଥିରେ ଗ୍ରୋସରୀ ଗୁଡ଼ା ସବୁ ରୁହେ ଗ୍ରାଉଣ୍ଡ ଫ୍ଲୋର୍ରେ। ଆଉ ପିଲାଙ୍କର ବି ଷ୍ଟଡ଼ି ଜିନିଷ ସବୁ ଏଇ ସାଇଡ଼୍ରେ ହିଁ ରୁହେ। ଆଉ ରିସୁକୁ ଦେଖନ୍ତୁ, ଏ ଟ୍ରଲିରେ ବସି ତା ଜିନିଷକୁ ଜଗିଛି। ସେ ସେମିତି ହିଁ ଟ୍ରଲିରେ ବସିକି ସପିଂ କରେ ଯେବେ ବି ଆସେ, ବିଲକୁଲ ଚାଲିବନି ଆଉ ବା ତାକୁ କାଢ଼ିଲେ ମାନେ କାନ୍ଦିବ। ସେଥିପାଇଁ ଆମେ ବେଟର୍ ହୁଏ କି ଆମେ ଟ୍ରଲିରେ ବସେଇକି ତାକୁ, ଆମକୁ ବି ଟିକେ ସହଜ ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ହେଲା କିଚେନ୍ ଏସେନ୍ସିଆଲ୍। ଏଇଟା ହେଲା ସେକେଣ୍ଡ ଫ୍ଲୋରରେ। ବହୁତ ହି କମ୍ ରେଟ୍ରେ ଡିମାର୍ଟରେ ଆପଣ ଜିନିଷ ଗୁଡ଼ା ପାଇଯିବେ। ଏଇଟା ରାୟପୁର ଡିମାର୍ଟ। ବହୁତ ସବୁ ଜାଗାରେ ପ୍ରାୟ ଡିମାର୍ଟ ହେଇଗଲାଣି। ତ ଏଇ ଟିଫିନ୍ ଆଇଟମ୍ସ ଗୁଡ଼ା ଆଉ ଯେତେ ଷ୍ଟିଲ୍ ଆଇଟମ୍ସ ଗୁଡ଼ା, ଏଗୁଡ଼ା ବହୁତ ଶସ୍ତାରେ ଡିମାର୍ଟରେ ମିଳିଯାଏ। ଇଏ ଦେଖନ୍ତୁ, ଏଠି ବରସିଲର ସବୁ ଗ୍ଲାସ୍ ୱେର୍ ଗୁଡ଼ା ଅଛି। ତାପରେ କପ୍ ଆଉ ଏଇସବୁ ଜିନିଷ ଏପଟ ସାଇଡ଼୍ରେ ଅଛି। ତ ଆପଣ ଯଦି ରାୟପୁରରେ ରହୁଛନ୍ତି, ଆସିକି ଡିମାର୍ଟରୁ ନିହାତି ସପିଂ କରନ୍ତୁ। ବହୁତ କମ୍ ରେଟ୍ରେ ଆପଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା, ହୋମ୍ ଏସେନ୍ସିଆଲ୍ ଜିନିଷ ଗୁଡ଼ା ପାଇଯିବେ। ତ ମୋତେ କପ୍ ଏଠି ବହୁତ ପସନ୍ଦ ଥିଲା, ବାସ୍ ସେତିକି ମୋତେ ଆଣିବାକୁ ଡର ଥିଲା, କିନ୍ତୁ ରିସୁକୁ ଟିକେ ଡର, ତାକୁ ଧରିକି ଆଣିଲା ଟାଇମ୍ରେ କାଳେ ଭାଙ୍ଗି ଭୁଙ୍ଗି ଯିବ ଏଇ ଜିନିଷ ଗୁଡ଼ା। ସେଥିପାଇଁ ମୋତେ ଟିକେ ଡର ଲାଗେ, କାରଣ କପ୍ ଭାଙ୍ଗିବା ଆମ ଘରେ ପ୍ରାୟତଃ ଡେଲି ବେସିସ୍ରେ ଥାଏ। ଯାହା ହେଲେ ବି କପ୍ ଭାଙ୍ଗେ, ମନ୍ଥଲି ତ ଦୁଇ ତିନିଟା ତ ସିଓର ଭାଙ୍ଗେ। ୟା ଫିର୍ ମୁଁ ଭାଙ୍ଗେ, ନହେଲେ ଆଣ୍ଟି ଯିଏ କାମ କରିବାକୁ ଆସେ ସିଏ ଭାଙ୍ଗେ। ସେଥିପାଇଁ ମୋତେ ଟିକେ ଡର ଲାଗେ କପ୍ ନେବା ପାଇଁକା। କିନ୍ତୁ ମୋତେ ବହୁତ ଚଏସ୍ ଥିଲା କପ୍ ନେବା ପାଇଁ, ଆଉ ଦରକାର ବି ଥିଲା। କଫି କପ୍ ମୋର ନଥିଲା, ଆଉ ତା ପାପାର ମଧ୍ୟ କଫି କପ୍ ନଥିଲା, ସେଥିପାଇଁକା। ଆଉ ଦେଖନ୍ତୁ, ଏଇଠି ଛୋଟ ଛୋଟ ପ୍ଲେଟ୍ ଗୁଡ଼ା ଅଛି, ଆଉ ପ୍ଲେଟ୍ ଗୁଡ଼ା ବି ବହୁତ ଚିପ୍ ରେଟ୍ରେ ଅଛି, ଆଉ ବହୁତ ଭଲ ଜିନିଷ ଗୁଡ଼ା ବି ଅଛି। ତ ଏଇଆ ହିଁ କହିବି, ଯିଏ ବି ରାୟପୁରରେ ରହୁଛ ୟା ଫିର୍ ରାୟପୁର ଆସୁଛ, ଯଦି ସପିଂ କରିବାର ଅଛି ହୋମ୍ ଏସେନ୍ସିଆଲ୍, ତ ପକ୍କା ଆସନ୍ତୁ ଡିମାର୍ଟରେ। ଗ୍ରସରୀଠୁ ଆରମ୍ଭ କରି ହୋମ୍ ଏସେନ୍ସିଆଲ୍ ଯାହା ବି ଆପଣ କିଣିବେ, ସବୁବେଳେ କିଛି ନା କିଛି ଅଫର୍ ଚାଲିଥାଏ, ଆଉ ବହୁତ ଭଲ ଶସ୍ତା ରେଟ୍ରେ ଆପଣମାନେ ପାଇଯିବେ। ତ ଏଠି ଦେଖନ୍ତୁ, ମୁଁ ଏ ଦୁଇଟା କାଚର ମାନେ ବକ୍ସ ଟାଇପ୍ର ମୁଁ ଆଣିଛି। ଆକ୍ଚୁଆଲି ମୋତେ ଟିକେ ଏମିତିଆ ଜିନିଷ ସଜେଇବାକୁ ବହୁତ ସଉକ। ତ ମୁଁ ଫ୍ରିଜ୍ ଉପରେ ୟା ଫିର୍ ଡାଇନିଂ ଉପରେ ରଖିବା ପାଇଁ ଆଣିଛି। କିଛି ଡ୍ରାଏଡ଼୍ ଫ୍ରୁଟ୍ ମୁଁ ତା ଦେହରେ ରଖିବି, ନହେଲେ ଏମିତି ହିଁ ତାକୁ ରଖିବି ଉପରେ। ତ ସେଇଟା ବି ଟିକେ କମ୍ ରେଟ୍ ଥିଲା, 69 ଥିଲା, ତ ମୁଁ ଦୁଇଟା ଆଣିଛି। ଆଉ ଏଇଗୁଡ଼ା ଦେଖନ୍ତୁ, ସବୁ ଷ୍ଟିଲ୍ର ଆଇଟମ୍ସ ଗୁଡ଼ା। ଆଉ ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ଏଇଟା ହେଲା ଚପର, ଯେଉଁଟା 129ରେ, ଆଉ 109 ଟଙ୍କାରେ ଏଇ ଯେଉଁ ଆସୁଛି ଆପଣ ଗ୍ରେଟେଡ଼ କରିବା ପାଇଁକା। ତ ଦେଖନ୍ତୁ, ବହୁତ ହିଁ ଶସ୍ତା ଅଛି ଏଠି। ତ ଆପଣମାନେ ଆସିକି ଏଠୁ କିଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ବି ତଳ ଫ୍ଲୋରରେ ହିଁ ଅଛି। ଏଇଠି ସବୁଯାକ ହୋମ୍ର ଏସେନ୍ସିଆଲ୍, ଯେମିତିକି ସବୁ ପ୍ଲାଷ୍ଟିକ୍ ଆଇଟମ୍ସ ଗୁଡ଼ା ଆପଣ ଏଇଠି ପାଇଯିବେ। ତ ଏଇଠି ମୋତେ ଟିକେ ସାବୁନ କେସ୍ ନେବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ସାବୁନ କେସ୍ ଗୋଟେ ଦୁଇଟା ନେଇକି। ଆଉ ଯେଉଁ ଫ୍ରିଜ୍ ପାଇଁ ମୁଁ ଗୋଟେ ଯେଉଁ ବକ୍ସଟେ ଆଣିଛି, ଆପଣମାନେ ଦେଖିଥିବେ, ସେଇଟା ବି ମୁଁ ଏଇଠୁ ହିଁ ନେଇଛି। ସେଇଟା ବି ଶସ୍ତା ଥିଲା, 79 କେତେ ଥିଲା ତା ପ୍ରାଇସ୍। ତ ଦେଖିନିଅନ୍ତୁ, ଏଇଠି ସବୁ ଜିନିଷ ବହୁତ ଚିପ୍ ରେଟ୍ରେ ଆଉ ଭଲ ଭଲ ଜିନିଷ ଗୁଡ଼ା ଏଇଠି ମିଳିଯାଉଛି। ଯାହା ଖୋଜିବେ ଆପଣମାନେ ତାହା ପାଇବେ। ତ ଟିକେ ଲେଡ଼ିଜ୍ମାନଙ୍କ ପାଇଁ ଏଇ ଜାଗାଟା ବେଟର୍ ରହିବ ମୋ ମତରେ, ସେମାନଙ୍କୁ ସବୁ ଜିନିଷ ଏଇଠି ଆଟ୍ ଏ ଟାଇମ୍ ମିଳିଯିବ। ତାପରେ ଦେଖନ୍ତୁ, ମୁଁ ଏବେ ସେଟ୍ କରିବାକୁ ଲାଗୁଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରେଜ୍ ଜିନିଷଟେ ଆଣିଛି, ଆକ୍ଚୁଆଲି ରିସୁର ବୁକ୍ସ ଫୁକ୍ସ ରଖିବା ପାଇଁ। ଆକ୍ଚୁଆଲି ବୋଉଙ୍କ ରୁମ୍ରେ ରିସୁର ଷ୍ଟଡ଼ି ଜିନିଷ ଗୁଡ଼ା ଆମର ରଖିବାର ପ୍ଲାନିଂ ଥିଲା। ତାପରେ ଯେହେତୁ ବୋଉଙ୍କର ସବୁ ସାମାନ ରହିଯାଇଛି, ତ ସେଥିପାଇଁ ଗଡ଼ରେଜରେ ବୁକ୍ସ ବି ରଖିହେବନି। ଗଡ଼ରେଜରେ ରିସୁର କିଛି ଡ୍ରେସ୍ ଅଛି ଆଉ ବୋଉଙ୍କର ବି କିଛି ଡ୍ରେସ୍, ଶାଢ଼ୀ ବାଡ଼ି ଅଛି। ତ ସେଥିପାଇଁ ମୁଁ ତାକୁ ଅଲଗା ଆମ ରୁମ୍ରେ ତା'ର ସେଟ୍ ବନଉଛି ପୁଅର ପଢ଼ା ପାଇଁକା। ତ ଦେଖନ୍ତୁ, ଏବେ ମୁଁ ସବୁ ଗ୍ରସରୀ ସାମାନ ଗୁଡ଼ା ସେଟ୍ କରି ରଖୁଛି। ଏଇଠି ଗୋଟେ ପେଟି ଥିଲା, ପେଟିରେ ମୁଁ ସବୁ ଯାକ ଗ୍ରସରୀ ସାମାନ ସେଟ୍ କରିକି ରଖିଦେବି, ଆଉ ନହେଲେ ଏମିତି ହିଁ ପଡ଼ିଥିବ, ବହୁତ ଦିନ ହେଇଯାଏ। ମୋର ଟିକେ ଖରାପ ଗୁଣ, 2-3 ଦିନ ଯାକେ ଏମିତି ଫ୍ଲୋରରେ ନ ପଡ଼ିଲା ଯାକେ ମୋତେ ଦେଖାଯାଏନି। ତ କିନ୍ତୁ ନାଇଁ, ମୁଁ ଏଇଟା ଯାହାହେଲେ ବି ସେଟ୍ କରି ରଖିଦେବି, ନହେଲେ ମୋତେ ହିଁ ପ୍ରୋବ୍ଲେମ୍ ହେବ, ଖୋଜିଲା ବେଳେ କିଛି ମୁଁ ପାଇବିନି। ତ ଦେଖନ୍ତୁ, ଏଇଠି ମୁଁ ସବୁ ରଖିଦେଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଛୋଟ ଡଷ୍ଟବିନ୍ଟେ ମଧ୍ୟ ଆଣିଛି, ସେଇଟା 99 ଥିଲା। ସେ ଡଷ୍ଟବିନ୍ଟା ଆକ୍ଚୁଆଲି ମୁଁ ଆଣିଛି ବେଡ଼ରୁମ୍ରେ, ମୁଁ ଯେଉଁଠି ଡାଇନିଂ ନାଇଁ ସରି, ମୋ ଡ୍ରେସିଂ ଟେବୁଲ୍ ରଖିଛି, ମୁଁ ସେଇଠି ସେ ଡଷ୍ଟବିନ୍ଟା ରଖିବି। ଆକ୍ଚୁଆଲି ସେଠି କିଛି ବି ଛୋଟ ମୋଟ ଜିନିଷ, କାଗଜ ଟୁକୁଡ଼ା ଫୁକୁଡ଼ା ରିସୁ ଫୋପଡ଼ା ଫିଙ୍ଗା କରେ, ତ ସେଇଠି ମୋତେ ଟିକେ ବେଟର୍ ହେବ ରଖିବା ପାଇଁ। ତାପରେ ଦେଖନ୍ତୁ, ଏଇଠି ଧୂପକାଠି ମଧ୍ୟ ମୁଁ ଦୁଇଟା ଆଣିଥିଲି, ମୁଁ buy one get one free ଥିଲା। ଜୋମେଟ୍ରି ବକ୍ସ ଦୁଇଟା ଆଣିଥିଲି ରିସୁର, ଆଉ ଆଇସ୍କ୍ରିମ୍ ଡବା, ଆଇସ୍କ୍ରିମ୍ ଯେଉଁଟା ବକ୍ସ ବନାନ୍ତି ସେଇଟା ଗୋଟେ ଆଣିଥିଲି। ଆଉ ଗୋଟେ ଟିଫିନ୍ ଆଉ ବଟଲ୍ ସେଟ୍ ଆଣିଛି। ରିସୁର ତ ସ୍କୁଲ ଏବେ ଖୋଲିବାର ନାହିଁ, ଆଗକୁ ଅଛି, ବଟ୍ ପରେ ବି କାମ ଦେବ। ତ ଯାଇଥିଲି ତ ନେଇ ଆସିଲି। ଆଉ ଗୋଟେ ଭଲ ଜିନିଷ କ'ଣ, ଏଠି ଯେଉଁ ତେଲ ହେଇଯାଉ କି ଫିନାଇଲ୍, ଖାସ୍ କରିକି ଫିନାଇଲ୍ ବାଇ ୱାନ୍ରେ ଗେଟ୍ ଟୁ ଫ୍ରି ଥିଲା। ଟିକେ କ୍ୱାଲିଟି ତ ଟିକେ ରହିବ ଡିଫରେଣ୍ଟ, ବଟ୍ ଠିକ୍ଠାକ୍ ଥିଲା। ତିନିଟା ଫିନାଇଲ୍ ମୁଁ ଆଣିଛି। ଦେଖନ୍ତୁ, ଗୋଟେ ବେଡ଼ସିଟ୍ ଆପଣ ଦେଖିଥିବେ, ସେ ବେଡ଼ସିଟ୍ଟା ମୁଁ ବୋଉଙ୍କ ରୁମ୍ ପାଇଁ ଆଣିଛି। ଆଉ ଏଗୁଡ଼ା ଦେଖନ୍ତୁ, ମୁଁ କୁସନ୍ କଭର୍ ଗୁଡ଼ା ଆଣିଛି। କୁସନ୍ କଭର୍ ଗୁଡ଼ା ବି 49 ରୁପିଜ୍ ଥିଲା ଗୋଟେ ଗୋଟେ କୁସନ୍ କଭର୍। ଆଉ ଗୋଟେ ଗୋଟେ କୁସନ୍ କଭର୍ ଥିଲା 59, ନାଇଁ, 46, 47 ୟା 57, ଏମିତି ହିଁ କିଛି ଥିଲା। ତ ଦେଖନ୍ତୁ, ମୁଁ ଏଠି ସବୁ ସେଟ୍ କରି ରଖିଦେଲି। ଆମର ଯେତିକି ଜିନିଷ ମୁଁ ଆଣିଛି, ପ୍ରାୟତଃ ୱାନ୍ ମନ୍ଥ ତ ପୁରା ଯିବ, ଆଉ ସେକେଣ୍ଡ ମନ୍ଥ ମଧ୍ୟ ଟିକେ ଟିକେ ତା ଦେହରୁ ରହିଯାଏ। ତ ସେଥିପାଇଁ ମୁଁ ଟିକେ ଅଧିକ କରି ନେଇ ଆସିଛି। ଆଉ ଦେଖନ୍ତୁ, ଏଇ କୁସନ୍ କଭର୍ଟା ହିଁ 49 ନା କେତେ ପଡ଼ିଥିଲା। ବହୁତ କ୍ୟୁଟ୍ ଲାଗିଲା ମୋତେ ଆଉ ଟ୍ରାଡ଼ିସନାଲ୍ ଲାଗିଲା। ତ ଏଇଟା ଦେଖନ୍ତୁ, ମୁଁ ଫ୍ରିଜ୍ରେ ସବଜି ରଖିବା ପାଇଁ ଆଣିଛି। ତାପରେ ଏଇଟା ଦେଖନ୍ତୁ, ମୁଁ ଗୋଟେ କେକ୍ ବନେଇବା ପାଇଁ ଗୋଟେ ଟ୍ରେ ନେଇକି ଆସିଛି। ଆଉ ଏଇଟା ମଧ୍ୟ ମୁଁ ଯେଉଁ କ୍ଲଥ୍ ଶୁଖେଇବା ପାଇଁ ଗୋଟେ ନେଇକି ଆସିଛି, ଛୋଟ ଛୋଟ ଜିନିଷ ଶୁଖେଇବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଣିଛି। କେତେ ପଡ଼ିଲା ଏଇଟା? 59 ପଡ଼ିଲା ଏଇଟା। ଏଇଟା ହେଲା ସବୁ ଛୁଞ୍ଚି ସୂତା ଆଉ ସବୁ ଅଲ୍ ସେଟ୍ ଜିନିଷ ଗୁଡ଼ା ତା ଦେହରେ ଅଛି, ମାନେ କଇଁଚି ବି ତା ଭିତରେ ଅଛି। ଯେଉଁମାନେ ସିଲେଇ ବିଲେଇ କରନ୍ତି, ସେମାନଙ୍କ ପାଇଁ ଭଲ ହେବ। ତାପରେ କପଡ଼ା ଶୁଖେଇବା ପାଇଁ ଯେଉଁ କ୍ଲିପ୍, ସେଇଟା ମଧ୍ୟ ମୁଁ ଗୋଟେ ଆଣିଛି। ସେଇଟା ବହୁତ ଶସ୍ତା ଥିଲା, 35ରେ ଗୋଟେ ସେଟ୍ ଥିଲା। ତାପରେ ଆଉ ଗୋଟେ କିଚେନ୍ର କପଡ଼ା ଟାୱେଲ୍ ଗୋଟେ ଆଣିଛି, ଯେଉଁଟାକି 49 ଥିଲା। ଏମିତି ହିଁ ବହୁତ ଭଲ ରେଟ୍ରେ ମୁଁ ନେଇକି ଆସିଛି ଯେଉଁ ଯେଉଁ ଜିନିଷ ଦରକାର। ଫିର୍ ବି ଲେଡ଼ିଜ୍ମାନଙ୍କୁ ଲାଗେ ଯେ କିଛି ନା କିଛି ରହିଯାଇଛି ଭଳିଆ। ଆଉ ଏଇଥିରେ ବି ବହୁତ ଜ୍ୟାଦା ବିଲ୍ ହେଇଗଲା। ଆଉ ନ୍ୟୁ ଇୟର୍ରେ ଜାଣିଥିବେ, କେତେ ସାରା ବୁଲାବୁଲି, ଖର୍ଚ୍ଚ ଟିକେ ଅଧିକ ଥାଏ ସମସ୍ତଙ୍କ ଘରେ। ତ ଏମିତି ହିଁ ମୋର ତ ଦିନ ଏମିତି ହିଁ ଚାଲେ। ମୁଁ ଦେଖନ୍ତୁ, ହାର୍ଟର ଅଏଲ୍ ନେଇ ଆସିଛି। ଯେହେତୁ ମୁଁ ଯେବେ ବି ଆମେ ମାର୍କେଟ ଯାଉ, 3 ଲିଟର ବାଲା ବଡ଼ କେନ୍ ନହେଲେ ତ 5 ଲିଟର ବାଲା ବଡ଼ କେନ୍ ନେଇ ଆସେ। ବଟ୍ ମୁଁ ଏଥର କେନ୍ ଆଣିଲିନି, କାରଣ ବହୁତ ଡବା ଘରେ ଗଦା ହେଇଗଲାଣି। ସେଥିପାଇଁ ମୁଁ ପାଉଚ୍ ବାଲା ନେଇ ଆସିଲି। ତାପରେ କେନ୍ରେ ବି ଟିକେ ଅଧିକ ପଇସା ଲାଗିଲା। 5 ଲିଟରକୁ 900 କେତେ ଟଙ୍କା ଥିଲା, ୱିଥ୍ ଗୋଟେ ବୋଧେ ଲିଟର ଫ୍ରି ଥିଲା। ବଟ୍ ମୁଁ ଚାରିଟା ପାଉଚ୍ ନେଇକି ଆସିଛି କିଲିକିଆ ହାର୍ଟ ଅଏଲ୍। ଆଉ ସୋରିଷ ତେଲ ଅଲରେଡ଼ି ଗୋଟେ ଆମର କିଣା ହେଇଥିଲା ମଝିରେ, ତ ଆଉ ଗୋଟେ ସୋରିଷ ତେଲ ମୁଁ ନେଇ ଆସିଛି ଏକ୍ସଟ୍ରାଟେ। ତ ଦୁଇଟା ସୋରିଷ ତେଲ ଆମର ମନ୍ଥଲି ହେଇଯାଏ, ଯେହେତୁ ନନଭେଜ୍ ବନେଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ସବୁ ଯାକ ଗ୍ରସରୀକୁ ଏଇ ପେଟିରେ ସେଟ୍ କରିକି ରଖିଦେଉଛି। ଆପଣମାନେ ରିସୁକୁ ବି ନୋଟିସ୍ କରିଥିବେ, ସେ ସବୁ ଜିନିଷରେ ବହୁତ ହେଲ୍ପ କରିବାକୁ ପଳେଇ ଆସେ। ସେ ଯାହା ବି ହଉ, ମୋତେ ବହୁତ ଭଲ ଲାଗେ। ସେ ଆସି ପାଖରେ ବସିଲେ କାମ କରିବାକୁ ଇଚ୍ଛା ହୁଏ, ନହେଲେ ଏକା ଏକା ଫିଲ୍ ହୁଏ ମୋତେ। ତ ଆଉ ଗୋଟେ ମେନ୍ ଜିନିଷ ହେଲା, ଏବେ ଟିକେ ବେଶୀ ଇଣ୍ଟରେଷ୍ଟ ଲାଗେ ମୁଁ ଯେହେତୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ଆଉ ଆପଣମାନଙ୍କ ସହିତ କଥା ହେଇ କାମ କଲେ ମଧ୍ୟ ମୋତେ କାମ ଜଣାପଡ଼େନି। That's Y ମୁଁ ଭାବେ ଯେ ନାଇଁ, ଭିଡ଼ିଓ ଯାହା ବି ମୁଁ କାମ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖନ୍ତୁ, ଏଇଠି ମୋର ଗ୍ରସରୀ ମୁଁ ସେଟ୍ କରିନେଲି। ଆଉ ଦେଖନ୍ତୁ, ମୁଁ ଦୁଇଟା ରିଏଲ୍ର ଜୁସ୍ ଆଣିଛି। ଆଉ ରିଏଲ୍ ଜୁସ୍ ବି ମୋତେ ବହୁତ ଶସ୍ତା ଥିଲା, buy one get one free ଥିଲା। ତ ଦୁଇଟା ଆମେ ଯେଉଁଟା ଅଲଗା ଅଲଗା ଫ୍ଲେଭର୍ ଆଣିଛୁ, ତ ଏଇଥିରେ ବାଇ ୱାନ୍ ଗେଟ୍ ୱାନ୍ ନଥିଲା, ବଟ୍ ପଇସା ମାଇନସ୍ କରିଦେଲା। ତ 50 ଟଙ୍କା, 50 ଟଙ୍କାରେ ଗୋଟେ, ଦୁଇଟା 100 ରୁପିଜ୍ରେ ଆମର ହେଇଗଲା। ତ ଏଇଟା ଦେଖନ୍ତୁ, ମୁଁ ଆଣିଛି କାଚର ଏଇ ଯେଉଁଟା ଦେଖାଉଥିଲି ଆପଣଙ୍କୁ ବକ୍ସଟା। ରିସୁ ବହୁତ ଜିଦ୍ଦି କରୁଛି ଏଇଟା ଦେଖିବ ବୋଲି। ଆକ୍ଚୁଆଲି କାଚ ଜିନିଷ ଭାଙ୍ଗିଯିବ, ଟିକେ ଡର ଲାଗୁଛି। ତାପରେ ତାକୁ ଯେଉଁ ଯେଉଁ ଜିନିଷରେ ଆକ୍ଚୁଆଲି ମନା କରିହେବ, ସେ ଜିନିଷ ତାକୁ ଷ୍ଟାର୍ଟିଂରୁ ହିଁ ମନା କରିବା ଦରକାର ନା। ଛୋଟ ପିଲା, ଆଗକୁ ବେଶୀ ଜିଦ୍ଦି ବଢ଼ିବ। ତ ଦେଖନ୍ତୁ, ମୋର ତ ପୁରା ଅଲ୍ ସେଟ୍ ହେଇକି ରହିଗଲା। ଖାଲି ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ା ବାକି ରହିଲା, ସେଇଟା ମୁଁ ଖାଲି ଟିକେ ଟିକେ ସେଟ୍ କରିନେବି, ଯେଉଁଟା ରଖିବାର କଥା। ଏବେ ଚାଲନ୍ତୁ, ମୁଁ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବି, ଯେଉଁଟା ହେଲା ପାଲଙ୍ଗ ପକୋଡ଼ି ତରକାରୀ। ଯେଉଁ ଆପଣ ଜଣେ ଯେମିତିକି ପକୋଡ଼ି ତରକାରୀ ବନେଇଥିବେ ୟା ଫିର୍ ପାଲକ ପକୋଡ଼ା ଖାଲି ବନେଇଥିବେ, ବଟ୍ ପାଲକ ପକୋଡ଼ି ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ବହୁତ ହିଁ ଟେଷ୍ଟ ରହିବ ଏ ତରକାରୀଟା। ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ମୁଁ କିଛି ପାଲକକୁ ଧୋଇକି କାଟି ଦେଇଛି। ସେଥିରେ ବେସନ ପକାଇଦେଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଟିକେ ଜିରା ଆଉ ଟିକେ ଲୁଣ ପକାଇଦେଲି। ଆଉ ଏମିତି ହିଁ ଟିକେ ଯଦି ପାରିବେ ଆପଣ ଖାଇବା ସୋଡ଼ା ମୋତେ ଦେଇପାରିବେ, ବଟ୍ ଖାଇବା ସୋଡ଼ା ନଥିଲା ତ ମୁଁ ଦେଇନି। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ଦେଲା ପରେ ପାଣି ବହୁତ କମ୍ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି ତାକୁ ଛାଣିଦେବି। ଆପଣ ଏମିତି ବି ପକୋଡ଼ା ବନେଇକି ଖାଇପାରିବେ। ଯେହେତୁ ପାଲକଟା ମଧ୍ୟ ଆମ ହେଲ୍ଥ ପାଇଁ କେତେ ବେନିଫିସିଆଲ୍, ତ ପାଲକ ପକୋଡ଼ି ତରକାରୀଟା ଦିନେ ଦିନେ ଶୀତ ଦିନେ ବହୁତ ଭଲରେ ମିଳେ ପାଲକଟା, ତ ତାର ମୁଁ ପୁରାପୁରି ଫାଇଦା ଉଠାଏ। ପାଲକ ଗୋଟେ, ମେଥି ଗୋଟେ, ଏସବୁ ଭାଜି ଆଇଟମ୍ସ ଗୁଡ଼ା ଶୀତ ଦିନେ ବହୁତ ଭଲ ଭଲ ମିଳେ। ତ ସେଥିପାଇଁ ମୁଁ ତାର ଭଲସେ ଫାଇଦା ଉଠାଏ, କାରଣ ମୁଁ ପ୍ରାୟତଃ ପାଲକ ଆଉ ମେଥି ଘରକୁ ଆଣେ। ତ ଦେଖନ୍ତୁ, ଏଠି ପାଲକର ପକୋଡ଼ି ବନିଗଲା ଫାଷ୍ଟ। ତ ଏବେ ତାକୁ କରି ବନେଇବା।
ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ତାକୁ ସବୁଯାକ ଛାଣିକି କାଢ଼ି ନେଉଛି। ତାପରେ ମୁଁ ଗୋଟେ କଡ଼େଇ ବସେଇ ଦେଉଛି। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ ଟିକେ ଫୁଟଣ ପକାଇଦେବି। ଫୁଟଣ କ୍ରାକେଲ୍ ହେଲା ପରେ ମୁଁ ମସଲା ବାଟିକି ରଖିଥିଲି, ସେମିତି ନର୍ମାଲ୍ ସାଧା ମସଲା ଯେମିତି ପିଆଜ, ଅଦା, ରସୁଣ, ଜିରା ପେଷ୍ଟ, ସେଟାକୁ ମୁଁ ଏଥିରେ ଦେଇଦେଉଛି। ଟିକେ ସମୟ ଫ୍ରାଏ କରିବି। ତାପରେ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଲୁଣ ପକାଇକି ମୁଁ ତାକୁ ଟିକେ ସମୟ ଫ୍ରାଏ କରିନେବି। ଆପଣମାନେ ପକୁଡ଼ି ତରକାରୀ ଯେମିତି ହିଁ ବନାନ୍ତି, ସେମିତି ହିଁ ବନେଇବେ। ଏଇଟା ବହୁତ ହିଁ ଟେଷ୍ଟ ରହିବ। ବାସ୍ ପାଟିରେ ଟିକେ ଟିକେ ପାଲକର ଫ୍ଲେଭରଟା ଆସିବ, ତ ସେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ହିଁ ମୁଁ ମସଲା କଷିଦେଲି। ମସଲା କଷିଲା ପରେ ମୁଁ ଆଳୁ ରଖିଛି, ଆଳୁକୁ ମଧ୍ୟ ସେଥିରେ କଷିଦେବି। ତା ପୂର୍ବରୁ ମୁଁ ଟିକେ ତା ଦେହରେ ଗରମ ମସଲା ଦେଖନ୍ତୁ ଆଡ଼୍ କରିଦେଉଛି। ଏଇଟା ହେଲା ଏଭରେଷ୍ଟର ଗରମ ମସଲା। ଯେହେତୁ ମୁଁ ବନେଇନି, ସରିଯାଇଛି ମୁଁ ଯେଉଁଟା ବନାଏ, ତ ମୁଁ ଏଭରେଷ୍ଟର ଗରମ ମସଲା ଟିକେ ଷ୍ଟାର୍ଟିଂରୁ ଦେଇଦେଉଛି। ତାପରେ ଆଳୁ ପକାଇକି ଭଲସେ ଫ୍ରାଏ କରିନେବି। ଆଳୁକୁ ଯେମିତି ଭଲସେ ସିଝିବା ପାଇଁ ଛାଡ଼ିଦେବା, ନହେଲେ ଯଦି ପକୁଡ଼ି ଏବେ ପକାଇଦେବା, ତାହେଲେ ପକୁଡ଼ିଟା ପାଣି ପୁରା ସୋକ୍ କରିନେବ, ଆଳୁଟା ସିଝିବନି। ତ ମୁଁ ଫାର୍ଷ୍ଟ ଆଳୁ ପକାଇକି ଫ୍ରାଏ କରି ପାଣି ଦେଇକି ଘୋଡ଼େଇ ଦେବି ଆଳୁଟା ଭଲସେ ବଏଲ୍ ହେବା ପର୍ଯ୍ୟନ୍ତ। ସେପଟେ ତ ଆଳୁଟା ସିଝୁଛି, ଏପଟେ ମୁଁ ଚା ଛାଣୁଛି ବୋଉଙ୍କ ପାଇଁ। ଟିକେ ପକୁଡ଼ି, ଯେହେତୁ ପକୁଡ଼ିଟା ଛାଣିଥିଲି, ପାଲକ ପକୁଡ଼ି, ଆଉ ଚା ସହିତ ବୋଉଙ୍କୁ ଟିକେ ଦେବି। ସେ ଦିନରେ ଗାଧେଇକି ଆସିଲା ପରେ ଟିକେ ଖାଆନ୍ତି, ଚା ପିଅନ୍ତି, ତା ସାଙ୍ଗରେ କିଛି ନା କିଛି ଖାଆନ୍ତି। ତ ଏପଟେ ଦେଖନ୍ତୁ, ମୋର ଆଳୁଟା ବି ସିଝିଗଲାଣି। ତ ଏବେ ମୁଁ ଭଲସେ ତାକୁ ଟିକେ ଗୋଳେଇ ଦେବି। ପାଣିଟା ବି ଟିକେ ପତଲା ଝୋଳ ହିଁ ମୁଁ ଆଦେ ରଖିବି, ଯେହେତୁ ପକୁଡ଼ି ଗୁଡ଼ା ତା ତାକୁ ସୋକ୍ କରିନେବ। ଦେଖନ୍ତୁ, ଏବେ ବଏଲ୍ ଆସିଗଲାଣି। ତ ମୁଁ ଏବେ ପକୁଡ଼ି ଗୁଡ଼ା ସେଥିରେ ପକାଇ ଦେଉଛି। ପକୁଡ଼ି ବେଶୀ ସମୟ ଚଲେଇବିନି, ନହେଲେ ପକୁଡ଼ି ସବୁ ଯାକ ପାଣି ସୋକ୍ କରିନେବ। ସେଥିପାଇଁ ମୁଁ ଜଷ୍ଟ ପକାଇବି ତ ତାକୁ ଗୋଳେଇ ଦେବି। ତାପରେ ଟିକେ ଧନିଆ ପତ୍ର ଉପରୁ ସର୍ଭ କରିଦେଇକି ଆମର ଗରମା ଗରମ ରେଡ଼ି ହେଇଯିବ ପାଲକ ପକୁଡ଼ି ତରକାରୀ। ନିଶ୍ଚିନ୍ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ହି ଟେଷ୍ଟି ରହିବ ଏ ଆଇଟମ୍ଟି। ସେପଟେ ତ ମୋର ପାଲକ ପକୁଡ଼ି ତରକାରୀଟା ପ୍ରିପେୟାର ହେଇଗଲା। ଏବେ ମୁଁ ଡାଲିରେ ତଡ଼କା ଦେବି। ଆଉ ଗୋଟେ ହେଲା ଆଳୁ ଆଉ ବାଇଗଣକୁ ମୁଁ ସିଝେଇକି ରଖିଥିଲି, ତା ଦେହରେ ମଧ୍ୟ ଟିକେ ତଡ଼କା ଦେବି। ମୁଁ ଏଇଟା ଏଇଥିପାଇଁ ଭିଡ଼ିଓଟା ସେୟାର କରୁଛି ଯେ ଏଇଟା ଗୋଟେ ନୂଆ ଟାଇପ୍ର ତଡ଼କା ମୁଁ ଯେଉଁଟାକି ଆଳୁ ଦେବି, ପୁରା ସିମ୍ପଲ୍। ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ଦେଇଦେଲି, ତାପରେ ଶୁଖିଲା ଲଙ୍କା, ତାପରେ ସୋରିଷ ତା ଦେଲି। ସୋରିଷ ଫୁଟିଲା ପରେ ସେ ଯେଉଁ ଆଳୁ ଆଉ ବାଇଗଣକୁ ଚକଟିକି ରଖିଥିଲି, ସେଥିରେ ଆଣିକି ସେ ଛୁଙ୍କଟାକୁ ଢାଳିଦେଲି। ତ ଏମିତି ଚକଟିକି ଖାଇଲେ ମୋତେ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବଟ୍ ସୋରିଷ ତେଲ ଆଡ଼୍ କରିବେ, ଭଲ ଲାଗିବ। ମୁଁ ହାର୍ଟ ଅଏଲ୍ ଆଡ଼୍ କରିଛି। ତ ଦେଖନ୍ତୁ, ଏପଟେ ଆଳୁ ବାଇଗଣ ମଧ୍ୟ ଚକଟି ଦେଲି ସିମ୍ପଲ୍ ୱେରେ, କିଛି ପିଆଜ ଫିଆଜ, କିଛି ରସୁଣ ପଡ଼ିବନି। ଏମିତି ହିଁ ବନାନ୍ତୁ, ବହୁତ ଟେଷ୍ଟି ରହିବ। ଆଉ ସେପଟେ ମୋ ଡାଲି ମଧ୍ୟ ବଘରା ହେଇଗଲା। ତ ମୋର ଆଜିର ପୁରା ଲଞ୍ଚ ପ୍ରିପେୟାର ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ପପେୟା ମଧ୍ୟ ବଏଲ୍ କରି ରଖିଦେଇଥିଲି। ଯେହେତୁ ଅଳ୍ପ ଟିକେ ପପେୟା ଥିଲା, ଡାଲିରେ ବଏଲ୍ କରିଦେଇଥିଲି। ଯେହେତୁ ରିସୁ ପପେୟା, ପ୍ରାୟତଃ ମୁଁ ରିସୁକୁ ପପେୟା ଦିଏ, କଞ୍ଚା ବାଲା ପପେୟା। ତ ଦେଖନ୍ତୁ, ମୋର ଏପଟେ ଲଞ୍ଚ ପ୍ରିପେୟାର ହେଇଗଲା। ଏବେ ମୁଁ ଟିକେ ଗ୍ୟାସ୍ ସାଇଡ଼୍ ବେସ୍ ଗୁଡ଼ା ଟିକେ ପୋଛାପୋଛି କରିବି, ଯେହେତୁ ଏଇଟା ମୋର ପୁରା ଗନ୍ଦା ଆଦତ। ମୁଁ କିଛି ନା କିଛି କଲେ ମାନେ ସାଙ୍ଗେ ସାଙ୍ଗେ ମୋର ପୋଛିବା ଗୋଟେ ଆଦତ ରହିଥାଏ। ମୁଁ ସବୁବେଳେ ଏମିତି ପୋଛାପୋଛି ମୋର ଚାଲିଥାଏ କିଚେନ୍ ପାଖଟା ଖାସ୍ କରି। ତ ଏମିତି ତ ମୋର ଲାଗି ରହିବ। Hello friend, welcome back to my channel. ଏବେ ହେଇଛି ଦିନର 2ଟା। ମୁଁ ତ ପୁରା ଲଞ୍ଚ ପ୍ରିପାରେସନ୍ କରିସାରିଲିଣି, ବଟ୍ ଏପର୍ଯ୍ୟନ୍ତ ଆମର କେହି ଖାଇନାହାନ୍ତି, ଯେହେତୁ ବୋଉ ଟିକେ ଲେଟ୍ରେ ଗାଧେଇକି ଲେଟ୍ରେ ଚା ଫା ପିଅନ୍ତି। ତ ଏବେ ଖାଇନାହାନ୍ତି, ସେ ଖାଇବେ। ତ ମୁଁ ରିସୁକୁ ଖୁଆଇ ସାରିଲା ପରେ ଆମେମାନେ ଖାଇବୁ। ଆଉ ତା ପାପାର ଆଜି ମର୍ଣ୍ଣିଂ ସିଫ୍ଟ ଅଛି, ତ ସେ ଆସୁ ଆସୁ 3:30ରୁ 4ଟା ବାଜିପାରେ। ମେ ବି ସେ ଖାଇକି ଆସିପାରନ୍ତି, ନହେଲେ ଏଇଠି ଆସିକି ଖାଇବେ। ତ ତା ପୂର୍ବରୁ ଆମ ଲଞ୍ଚ ସରିଯାଇଥିବ। ତାପରେ ଆପଣମାନେ ଦେଖିଲେ ଡିମାର୍ଟର କାଲି ହଲ୍ଟା ମୁଁ ବନେଇଥିଲି। ହୋପ୍ କି ଆପଣମାନେ ଏନ୍ଜୟ କରିଥିବେ। ଆଉ କ'ଣ କ'ଣ ଜିନିଷ ସବୁ ଆଣିଥିଲି, ସେଗୁଡ଼ା ମୁଁ ସବୁ ସେଟଅପ୍ କରିଦେଇଛି, ବଟ୍ ୱେଲ୍ ଅର୍ଗାନାଇଜ୍ଡ ମୁଁ କରିନି, ଖାଲି ସେଟ୍ କରିକି ରଖିଦେଇଛି। ଦେଖୁଛି, ଟାଇମ୍ ବାହାର କରି ଯଦି ହେବ 4ଟା 5ଟା ବେଳକୁ ଆଜି କରିବି, ନହେଲେ ମୁଁ କାଲି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦେଖନ୍ତୁ, ମୁଁ ଯେଉଁ ବେଡ଼ସିଟ୍ ଦୁଇଟା ଆଣିଥିଲି କହୁଥିଲି, ତ ସେଇ ଗୋଟେ ବେଡ଼ସିଟ୍ଟା ବୋଉଙ୍କ ରୁମ୍ରେ ବେଡ଼୍ରେ ପକାଇବା ପାଇଁ। ଆଉ ଏଇ ବେଡ଼ସିଟ୍ଟା ଦେଖନ୍ତୁ, ଏଇଟା 399, ବହୁତ ଭଲ ଲାଗିଲା। ଆଉ ପୁରା କଟନ୍ ବେଡ଼ସିଟ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଆଉ ବୋଉଙ୍କ ରୁମ୍ରେ ଯେଉଁଟା ବେଡ଼ସିଟ୍ଟା, ସେଇଟା 299, ଏବେ ଯେମିତି ଜାଣିଥିବେ, ନ୍ୟୁ ଇୟର୍ରେ ଅଫର୍ ଭଲ ଥାଏ ଆଉ ଡି ମାର୍ଟର ଖାସ୍ କରି ଅଫର୍ ଗୁଡ଼ା ବହୁତ ଭଲ ଥାଏ। ଆମେ ସେଥିପାଇଁ ଯେବେ ବି ଏମିତି କିଛି ଲଙ୍ଗ୍ ଇଏରେ ଗାଡ଼ି ବୁକ୍ କରିକି ଆମେ ଯାଉ, ତ ମୁଁ ଭାବେ ମନ୍ଥଲି ଥରେ ଗ୍ରୋସରୀ ଡି ମାର୍ଟରୁ ନେଇ ଆସିବା ଦରକାର, ବହୁତ ଭଲ ଜିନିଷ ଥାଏ। ଫିର୍ ବି ବହୁତ ଜିନିଷ କମ୍ ଥିଲା, ମୋତେ ଆହୁରି କେତେଟା ଜିନିଷ ଆଣିବାର ଥିଲା, ମତଲବ ହୋମ୍ ଏସେନ୍ସିଆଲ୍ କିଚେନ୍ର କେତେଟା ସାମାନ ଆଣିବାର ଥିଲା ଆଉ ବକ୍ସ ଫକ୍ସ ସବୁ, ସେଇଟା ମୋତେ ଟିକେ କମ୍ ଥିଲା। ସେ ଜିନିଷ ନୂଆ ନୂଆ ଜିନିଷ କିଛି ଆସିନଥିଲା, ସେ ପୁରୁଣା ଜିନିଷ ଥିଲା। ବଟ୍ ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଏବେ ଗୋଟେ ଆଇଟମ୍, ନୂଆ ଆଇଟମ୍ ବନେଇଲି, ସେଟା ହେଲା ଯେଉଁ ପାଲକ ପକୋଡ଼ିର ତରକାରୀ। ନିଶ୍ଚିନ୍ତ ସେଇଟା ଘରେ ଟ୍ରାଏ କରନ୍ତୁ। ବହୁତ ହେଲ୍ଥ ପାଇଁ ବହୁତ ବେନିଫିସିଆଲ୍, ଆପଣ ଜାଣିଥିବେ ଯେମିତି ପାଲକଟା। ତ ପାଲକ ପକୋଡ଼ି ତ ଆପଣମାନେ ଖାଇଥିବେ, ଫିର୍ ପକୋଡ଼ି ତରକାରୀ ଅଲଗା ଖାଇଥିବେ, ବଟ୍ ପାଲକ ପକୋଡ଼ି ତରକାରୀଟା ଫାର୍ଷ୍ଟ ଟାଇମ୍, ତ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ରହିବ। ଆଉ ଯେଉଁ ଦେଖିଲେ ବାଇଗଣ ଆଳୁ ମୁଁ ଚକଟା ବନେଇଲି, ସେଥିରେ ମୁଁ ଖାଲି ସୋରିଷ ଶୁଖିଲା ଲଙ୍କାକୁ ଯେଉଁଟା ବଘାରିକି ଆଣି ତା ଦେହରେ ଡାଳିକି ଯେଉଁଟା ଚକଟାଟା ବନେଇଲି, ଏଇଟା ସିରିୟସଲି ବହୁତ ଟେଷ୍ଟ ଲାଗେ। ଖାଲି ଆଳୁରେ ମୁଁ ଏଇଟା ଫ୍ରାଏ କରେ। ଆଜି କିନ୍ତୁ ଯେହେତୁ ବାଇଗଣଟା ସିଝେଇ ଦେଇଥିଲି, ମୁଁ ସେଥିରେ ଆଡ଼୍ କରିଦେଲି। କିନ୍ତୁ ପ୍ରାୟତଃ ଆପଣ ଆଳୁ ଯଦି ସିଝା ରଖୁଛନ୍ତି, ତ କ'ଣ କଞ୍ଚା ପିଆଜ ଟମାଟୋ, ସରି, କଞ୍ଚା ପିଆଜ ସୋରିଷ ତେଲ ଦେଇକି ଆମେ ଯେଉଁ କରୁ ଓଡ଼ିଆ ଘର, ସେମିତି ଆଉ ଗୋଟେ ଆପଣ ଏମିତି ଟ୍ରାଏ କରିବେ ଯେ ଆଳୁ ସିଝାରେ ଯେମିତି ମୁଁ କଲି, ଖାଲି ସୋରିଷ ଶୁଖିଲା ଲଙ୍କା ସେଇଟା ଫୁଟେଇକିନା ସେଇଟାକୁ ଆଣି ତା ଦେହରେ ଢାଳି ଦେଇକି ଚକଟି ଦେବେ, ଦେଖିବେ ସେଇଟା ଗୋଟେ ବହୁତ ଟେଷ୍ଟି। ସୋରିଷ ତେଲରେ କରିବେ, ସୋରିଷ ତେଲରେ ଆଉ ଟିକେ ଭଲ ଟେଷ୍ଟ ଆସେ। ମୁଁ ଯେହେତୁ ବୋଉଙ୍କ ପାଇଁ କରୁଛି, ତ ବୋଉଙ୍କର ହାର୍ଟ ତେଲ ମୁଁ ୟୁଜ୍ କରେ, ସୋରିଷ ତେଲ ବହୁତ କମ୍ ୟୁଜ୍ କରେ, କେବଳ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ୟୁଜ୍ କରେ। ତେଣୁକରି ମୁଁ ଇଏ ଅଏଲ୍ଟା ପକେଇଲି, ଆମର ହାର୍ଟ ଅଏଲ୍ଟା ପକେଇଲି ବୋଉଙ୍କ ପାଇଁ। ତ ଆପଣ ଯଦି କରୁଛନ୍ତି ତାହେଲେ ସୋରିଷ ତେଲ ୟୁଜ୍ କରି କରିବେ, ବହୁତ ଟେଷ୍ଟ ରହିବ ଏଇ ଆଇଟମ୍ଟା। ତାପରେ ଆପଣମାନଙ୍କୁ କ'ଣ କହିବି, ହଁ, ମୋର ତ ଏତିକି କାମ ସରିଯାଇଛି। ଆଉ ଯାହା ଯାହା କିଚେନ୍ରେ ବାସନ ଗୁଡ଼ା ପଡ଼ିଛି, ଆଣ୍ଟି ତ ଆସି ମର୍ଣ୍ଣିଂରେ ରାତିରେ ବାସନ ଗୁଡ଼ା ଧୁଏ, ଆଉ ମୋ ପାଇଁ ଯେତିକି ହେଇପାରେ ମୁଁ ଛୋଟ ଛୋଟ ଧୋଇ ଦିଏ 4ଟା ବେଳେ। ୟା ବୋଉ ବି ଟିକେ ଟିକେ ହେଲ୍ପ କରିଦିଅନ୍ତି, ଧୋଇ ଦିଅନ୍ତି। ଆଉ ବଡ଼ ବଡ଼ କଡ଼େଇ ଗୁଡ଼ା ଯେଉଁଟା ମୁଁ ସେଇଟା ସେ ରଖିଦିଏ ବାଲକୋନିରେ, ସେ କାଲି ଆସିକି ଆଣ୍ଟି ଧୁଏ। ତ ମୁଁ ଦେଖିବି ଯଦି ହେଇପାରିବ ମୁଁ ସନ୍ଧ୍ୟାବେଳୁ ଦରକାର ହେବ କରିବି, ନହେଲେ କାଲି ପାଇଁ ରଖିଦେଇଥିବି, ଆଣ୍ଟି ଧୋଇବ। ଆଉ କ'ଣ କହିବି, ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି କିପରି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଲାଇକ୍ ସେୟାର କରିବାକୁ ଆଦୌ ବି ଭୁଲିବେନି ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସବୁଥର ପରି ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ bye bye, take care and stay tune my channel Odia Blogger Sushree Chayan.